ଓଡ଼ିଶା ବାହାରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ବୋଇତ ବନ୍ଦାଣ ଉତ୍ସବ କୋଲକାତା ଗଙ୍ଗା ତଟରେ ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ପକ୍ଷରୁ ଉତ୍ସବ ଅନୁଷ୍ଠିତ ହୋଇଛି। ଏକ ସୁସଜ୍ଜିତ ବୋଇତକୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗଙ୍ଗା କୂଳକୁ ଅଣାଯାଇଥିଲା। ହଜାର ହଜାର ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନୀଳଚକ୍ର ପଶ୍ଚିମବଙ୍ଗ ପକ୍ଷରୁ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ଏହି ଗଙ୍ଗା ତଟଦେଶରେ ଅନୁଷ୍ଠିତ ହେଉଛି। ଆମେ ଦେଖିବାକୁ ପାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ସେଇ ଜାଭା ଶୂନ୍ୟ ବନ୍ୟର ଯେଉଁ ପାରମ୍ପରିକ ରୀତି ଏଠାରେ ପ୍ରତିଧ୍ୱନିତ ହେଉଛି ଏବଂ ସାଧବ ପୁଅର ଗାଥା ଏଠି ପ୍ରତ୍ୟେକଙ୍କ ମନରେ ଏକ ଉଦ୍ଭାସିତ ହେଉଛି ଯେ ଉତ୍କଳର ଉତ୍କର୍ଷତା ଏବଂ ବାଣିଜ୍ୟ ପରିଧି ଯେଉଁ ରୂପ ଧାରଣ କରିଥିଲା, ବର୍ତ୍ତମାନ ପରିବେଶରେ ଯେପରି ସେହି ରୂପ ଧାରଣ କରେ, ଆଜିର ଦିନରେ ପ୍ରତ୍ୟେକ ସଂକଳ୍ପବଦ୍ଧ ହେଉଛନ୍ତି। ଏବଂ ଦେଖିଲେ ଆମେ ମହାନଗରୀର ରାଜରାସ୍ତାରେ ଏବଂ ବୋଇତ ବନ୍ଦାଣକୁ ସୁସଜ୍ଜିତ ଭାବେ ପଟୁଆର ଭାବେ ଏଠାକୁ ନେଇ ଆସିଛନ୍ତି ଏବଂ ବର୍ଣ୍ଣମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସାଧବ ପୁଅମାନଙ୍କୁ ପାରମ୍ପରିକ ରୀତିରେ ବନ୍ଦାପନା କରାଯାଉଛି ଏବଂ ଆଜି ଚନ୍ଦ୍ରଗ୍ରହଣ ଯୋଗୁଁ ଅର୍ଦ୍ଧରାତ୍ରିରୁ ଏପର୍ଯ୍ୟନ୍ତ ଉତ୍ସବ ପରିଚାଳିତ ହେଉଥିଲେ ସୁଦ୍ଧା ପ୍ରତିଟି ବିଷୟକୁ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ପରିଚାଳିତ ହେଉଛି। ଏବଂ ଆମେ ପଚାରିବା ଯେ ମହିଳାମାନଙ୍କୁ ସେ ଆଜି ଯେଉଁ ବନ୍ଦାପନା କରିଛନ୍ତି ଏବଂ ଆଜି ଯେଉଁ ଦେବୀ ଗଙ୍ଗାଙ୍କୁ ପୂଜା କରିଛନ୍ତି ଏବଂ ଓଡ଼ିଶାର ଏବଂ ଯେଉଁ ପାରମ୍ପରିକ ରୀତି ଏଠାରେ ପ୍ରତିପାଦନ କରିଛନ୍ତି, ଏହା ମଧ୍ୟରେ ସେମାନେ କ'ଣ କହିବାକୁ ଚାହାନ୍ତି, ସେମାନଙ୍କର ଭାବାର୍ଥ କ'ଣ?
ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକି ବଜାୟ ରଖିବା ପାଇଁ ନୀଳଚକ୍ର ପଶ୍ଚିମବଙ୍ଗ ତରଫରୁ ବୋଇତ ବନ୍ଦାଣ ଉତ୍ସବ ସୁରୁଖୁରୁରେ ପାଳନ କରାଯାଉଛି। ଆମ୍ଭେମାନେ ବଡ଼ି ଭୋରରୁ ଉଠି ବୋଇତ ବନ୍ଦାଣ କରି ବାବୁଘାଟ ନିକଟସ୍ଥ ଗଙ୍ଗା ନଦୀରେ ବିସର୍ଜନ କରିବାକୁ ଆଣିଛୁ। ସମସ୍ତ ଭାଇ ଭଉଣୀ, ନୀଳଚକ୍ର ପରିବାର ସମସ୍ତ ଭାଇ ଭଉଣୀ ସେଥିରେ ଆମେମାନଙ୍କୁ ସହାୟତା କରିଛନ୍ତି। ଆଉ ଆମେ ସମସ୍ତେ ସୁରୁଖୁରୁରେ ଆମର ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବାକୁ ଏକ ପ୍ରୟାସ କରୁଛୁ।
ଆମର ନୀଳଚକ୍ର ତରଫରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ। ଆଜି ଭୋର ସକାଳୁ ଉଠି ଆସିକି ଆମର ବୋଇତ ବନ୍ଦାଣ କରି ବର୍ତ୍ତମାନ ଆମେ ପ୍ରବାହିତ କରିବାକୁ ଚାହୁଁଛୁ।
ଆକା ମା ବଇ ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଆଜି ଆମେ ପଶ୍ଚିମ ନୀଳଚକ୍ର ତରଫରୁ 50 ବର୍ଷ ପୁରି ଯାଉଛି। ଆଜି ଓଡ଼ିଆର ପୁଅମାନେ ବୋଇତ ବନ୍ଦାଣ କରିବା ପାଇଁ ଆମେ ସ୍ତ୍ରୀ ଲୋକମାନେ ସକାଳୁ ଉଠି ବୋଇତ ବନ୍ଦାଣ କରି ବାବୁଘାଟ, କୋଲକାତାର ବାବୁଘାଟର ଗଙ୍ଗା ସ୍ଥିତ ନିକଟକୁ ବୋଇତ ବନ୍ଦାଣ କରିବାକୁ ଆସିଅଛୁ।
ନୀଳଚକ୍ର ସର୍ବପ୍ରଥମେ 1973 ମସିହାରେ ଏହି ପ୍ରୟାସ ଜାରି କରିଥିଲା। ନୀଳଚକ୍ର ଆଜି ତାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁ ଆଡ଼ମ୍ବରରେ ହରିନାମ ସଂକୀର୍ତ୍ତନ ଏବଂ ପ୍ରସେସନ ସହ ଆଣି ବାବୁଘାଟରେ ତାର 50 ବର୍ଷର ଯେଉଁ ତାର ଅନୁଭୂତିକୁ ପ୍ରବାହିତ କରିବ। ଏହି ମାଧ୍ୟମରେ ଆମେ ସମସ୍ତଙ୍କୁ ବିସ୍ତାର କରୁଛୁ, ଯେମିତି ଆମ ଓଡ଼ିଶା ସମୃଦ୍ଧି ହେଇଥିଲା ସେହି ସମୟରେ, ଏହି ସମୃଦ୍ଧିକୁ ଲକ୍ଷ୍ୟ କରି ଆମେ ଏହି ପର୍ବଟିକୁ ସଦାସର୍ବଦା ପାଳନ କରିଆସୁଛୁ ଏବଂ ଆଗକୁ ଏହା ଅବ୍ୟାହତ ରହିବ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।